କଟରପଡ଼ା ଗ୍ରାମ ପଞ୍ଚାୟତରେ ରାକେଶ ସାମଲଙ୍କ ସ୍ଥିତି ଦୃଢ଼ ରହିଛି। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟରପଡ଼ା ଗ୍ରାମ ପଞ୍ଚାୟତରେ ନିର୍ବାଚନ ତାତି ସରଗରମ ରହିଛି। ଛକ ଛକରେ କେବଳ ପ୍ରାର୍ଥୀଙ୍କର ବାବଦରେ ଆଲୋଚନା ଚାଲିଛି। ସାଧାରଣ ଭୋଟରଙ୍କ ମଧ୍ୟରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମର୍ଥିତ ପ୍ରାର୍ଥୀ ରାକେଶ କୁମାର ସାମଲଙ୍କ ସୂର୍ଯ୍ୟ ଚିହ୍ନ ସବୁ ପ୍ରାର୍ଥୀଙ୍କଠାରୁ ଆଗରେ ରହିଛି। ରାକେଶ ଜଣେ ଉଦୀୟମାନ ଯୁବକ ଏବଂ ତାଙ୍କ ସରଳ ଚାଲିଚଳନ କଟରପଡ଼ା ଭୋଟରମାନଙ୍କୁ ବେଶ୍ ପ୍ରଭାବିତ କରିପାରିଛି। ଅଧିକାଂଶ ଯୁବପିଢ଼ି, ମୁରବୀ ଓ ସାଧାରଣ ଭୋଟର ରାକେଶଙ୍କୁ ମନ ଭିତରେ ଚୟନ କରିଥିବା କଥା ଆମ ନ୍ୟୁଜ୍ 19 ପ୍ରତିନିଧି ସିଧାସଳଖ ଜାଣିବାକୁ ପାଇଥିଲେ। ତେବେ ଆସନ୍ତୁ ଜାଣିବା କଟରପଡ଼ାର ତାଜା ରାଜନୈତିକ ସ୍ଥିତି। Bureau report, News 19 Odisha.
ମୋ ନାଁ ହେଉଛି ମହେନ୍ଦ୍ରନାଥ ସାମଲ। ମୁଁ କଟପଡ଼ା ପଞ୍ଚାୟତର ଜଣେ ବାସିନ୍ଦା ଆଉ ଭୋଟର। ଆଉ ମୁଁ ରାକେଶ କୁମାର ସାମଲକୁ ଆମେ କଟପଡ଼ା ପଞ୍ଚାୟତର ସରପଞ୍ଚ ଭାବରେ ପ୍ରାର୍ଥୀ ଭାବରେ ସମର୍ଥନ କରିବା ପାଇଁ ଆମେ ସମସ୍ତେ ଇଚ୍ଛୁକ। ଏବଂ ସିଏ ସ୍ୱତନ୍ତ୍ର ଭାବରେ କହିବାକୁ ଗଲେ ସିଏ ଗୋଟିଏ ଭଲ ପିଲା ଆଉ କ୍ୱାଲିଫାଏଡ଼୍ ପିଲା। ତାଙ୍କର ବହୁତ ସମାଜସେବୀ କହିଲେ ତାଙ୍କୁ ଅତ୍ୟୁକ୍ତି ହେବନି। ସିଏ ବହୁତ କ୍ଲବ୍ ମାନେ ବହୁତ ଆଡ଼େ ତାଙ୍କର ସଭା ସମିତିରେ ଯାଆନ୍ତି ଏବଂ ବହୁତ କାର୍ଯ୍ୟକ୍ରମ କରନ୍ତି ଆଉ ଅନ୍ୟ ଲୋକମାନଙ୍କୁ ବହୁତ ସାହାଯ୍ୟ ସହାନୁଭୂତି ଦିଅନ୍ତି। ଆଉ ସିଏ ପିଲାଟି ଯଦି ଏଇ ସରପଞ୍ଚ ପ୍ରାର୍ଥୀ ଭାବେ ଆଗକୁ ଜିତି ଯାଆନ୍ତି, ତାହେଲେ ଆମ କଟପଡ଼ା ପଞ୍ଚାୟତ ବହୁତ ଉନ୍ନତମୂଳକ କାର୍ଯ୍ୟକ୍ରମ କରିବ ବୋଲି ଆମର ବହୁତ ଆଶା ଆକାଂକ୍ଷା ରହିଛି।
ଆଜ୍ଞା ନମସ୍କାର। ମୁଁ ରାକେଶ କୁମାର ସାମଲ, କଟରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଏ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି ଏବଂ ମୁଁ ମୋର ସମସ୍ତ କଟରପଡ଼ାର ଗ୍ରାମବାସୀ, ଗୁରୁଜନ, ମଉସା ମାଉସୀ ଏବଂ ସମସ୍ତ ଭାଇ ଭଉଣୀମାନଙ୍କର ଆଶୀର୍ବାଦ କାମନା ଚାହୁଁଛି ଏବଂ ଏକ ସୁନ୍ଦର ପଞ୍ଚାୟତ ଗଢ଼ିବାରେ ଆପଣମାନଙ୍କର ସହଯୋଗ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ଆପଣ ଏଇ ସୂର୍ଯ୍ୟ ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏକ ବିକାଶମୁଖୀ ପଞ୍ଚାୟତ ଏବଂ ସ୍ୱତନ୍ତ୍ର ପଞ୍ଚାୟତ ଭାବେ ଗଢ଼ିବାରେ ଆପଣମାନଙ୍କର ସହଯୋଗ ରହୁ, ଏତିକି ମୋର ଆପଣଙ୍କୁ ଅନୁରୋଧ। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ନମସ୍କାର ଆଜ୍ଞା।